କ୍ଲବ ତରଫରୁ ସବୁ ସଂକ୍ରାନ୍ତିରେ ମାଗଣା ଜଳଖିଆ ବିତରଣ କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଛି। ନୟାଗଡ଼ ମୁଖ୍ୟ ଦପ୍ତର, ବିଭିନ୍ନ ଅଫିସ ଓ ଡାକ୍ତରଖାନାକୁ ପ୍ରାୟ ବିଭିନ୍ନ ବର୍ଗର ଜନସାଧାରଣଙ୍କ ଯିବା ଆସିବାକୁ ଲକ୍ଷ୍ୟ କରି ପ୍ରତି ସଂକ୍ରାନ୍ତିରେ ଗରିବ ଗୁରୁବାମାନଙ୍କ ପାଇଁ ଜଳଖିଆ ବିତରଣ କାର୍ଯ୍ୟକ୍ରମର ବ୍ୟବସ୍ଥା କରିବାର ଚିତ୍ର ଦେଖାଯାଇଛି ନୟାଗଡ଼ କ୍ଲବର ସଦସ୍ୟମାନଙ୍କ ଦ୍ୱାରା।
ସାର୍, କହିବେ ଜଣେ ସଭ୍ୟ ହିସାବରେ ଯେଉଁ ଆପଣଙ୍କର ବର୍ତ୍ତମାନ କାମ କରୁଛନ୍ତି, କ'ଣ ପାଇଁ, କ'ଣ ରହିଛି କାରଣ, କ'ଣ କହିବେ?
ନୟାଗଡ଼ କ୍ଲବ ଏକ ଅଗ୍ରଣୀ ଅନୁଷ୍ଠାନ ଆମ ନୟାଗଡ଼ ସହରର, ନୟାଗଡ଼ ଜିଲ୍ଲାର। ନୟାଗଡ଼ କ୍ଲବର ସଦସ୍ୟମାନେ ସମସ୍ତେ ଏକତ୍ରିତ ଭାବରେ ବସି ନିଷ୍ପତ୍ତି ନେଲେ ଯେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ବଜାର ବନ୍ଦ ରହୁଥିବାରୁ ଅନେକ ଅଭାବଗ୍ରସ୍ତ ଗରିବ ଲୋକମାନେ ଏବଂ ରୋଗୀମାନେ ମଧ୍ୟ ଯେଉଁ ମେଡ଼ିକାଲକୁ ଆସନ୍ତି, ସେମାନେ ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଇ କଥାକୁ ଉପଲବ୍ଧି କରି ଆମର ସଦସ୍ୟମାନେ ନିଷ୍ପତ୍ତି ନେଲେ ଯେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏଇଭଳି ଅଭାବ ଗରିବ ଏବଂ ଅଭାବଗ୍ରସ୍ତ ଲୋକମାନଙ୍କୁ ମାଗଣାରେ ଜଳଖିଆ ବିତରଣ କରାଇବା। ତେଣୁ ଏହି ନିଷ୍ପତ୍ତି ଆମେ ସର୍ବସାଧାରଣ ବୈଠକରେ ନେଲୁ। ସେହି ଆଧାରରେ ଆଜି ବିଛା ସଂକ୍ରାନ୍ତି, ଆଜିର ଏଇ ବିଛା ସଂକ୍ରାନ୍ତି ଅବସରରେ ଆମର ପୌରାଞ୍ଚଳର ନୟାଗଡ଼ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା ମହୋଦୟ ମଧ୍ୟ ଆଜି ଆସିକି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ 200 ଲୋକଙ୍କ ପାଇଁ ଉପମା ଘୁଗୁନିର ବ୍ୟବସ୍ଥା କରାଯାଇଛି।
ତ ସବୁ ଆଜ୍ଞା, କହିବେ କ'ଣ ରହିଛି ଆପଣଙ୍କର?
ଆଜି ଗୋଟେ ନିଆରା ଅନୁଭୂତି ମୋ ପାଇଁ, ବହୁତ ଖୁସି ଲାଗିଲା ଏଇଟା ଦେଖିକି। ଯାହା ହଉ, ଗରିବ ଲୋକଙ୍କ ପାଇଁ ଆମେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆମେ ଦେଇପାରିଲୁ 100 ଲୋକଙ୍କ ପାଇଁ ଖାଇବାକୁ। ଆଗାମୀ ଭବିଷ୍ୟତରେ ଏଇଟା ବଢ଼ାଇବା ପାଇଁ ଚେଷ୍ଟା କରିବୁ।
ନୟାଗଡ଼ ସହରରେ ଥିବା ଆହାର କେନ୍ଦ୍ରଠାରେ ପୌର ପରିଷଦର ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା ମହୋଦୟ ଯୋଗଦାନ ଦେଇ ନୟାଗଡ଼ କ୍ଲବ ଦ୍ୱାରା ପରିଚାଳିତ ମାଗଣା ଜଳଖିଆ ଯୋଗାଣ କାର୍ଯ୍ୟକ୍ରମକୁ କର କମଳରେ ଉଦ୍ଘାଟନ କରି ଜଳଖିଆ ବିତରଣ କରିଥିଲେ।
ସାର୍, କହିବେ କ'ଣ ରହିଛି ଏହାର ବିଶେଷତ୍ୱ ଆଉ କ'ଣ ପାଇଁ ଆପଣ ଯେଉଁ ଆରମ୍ଭ କରିଛନ୍ତି ଆହାର ଯୋଜନାରେ ମାଗଣାରେ ପ୍ରତି ସଂକ୍ରାନ୍ତିରେ, କ'ଣ ରହିଛି ଏହାର ବିଶେଷତ୍ୱ?
ମାନେ ଆମେ ନୟାଗଡ଼ କ୍ଲବ ବସିକି ସବୁ ସଭ୍ୟମାନେ ନିଷ୍ପତ୍ତି କଲୁ, ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆମେ ମାଗଣାରେ ଉପମା ଘୁଗୁନି, ଉପମା ଡାଲମା ମାଗଣାରେ 200 ଲୋକଙ୍କୁ ପ୍ରତ୍ୟେକ ସଂକ୍ରାନ୍ତିରେ ସକାଳ 8:30ରେ ଏମିତି ମାହାଳିଆ ଖାଦ୍ୟ ବଣ୍ଟନ କରିବୁ।
କ'ଣ ରହିଛି କାରଣ, କ'ଣ ରହିଛି?
ବହୁ ଅଭାବୀ ଲୋକ ଯେଉଁମାନେ ଆସୁଛନ୍ତି, ଗରିବ ଲୋକ ଡାକ୍ତରଖାନା ଆସୁଛନ୍ତି, ନୟାଗଡ଼କୁ ଆସୁଛନ୍ତି, ସକାଳେ ହୋଟେଲ ଭିତରୁ ଜଳଖିଆ ପାଇଁ ପଶିଗଲେ 50-40 ଟଙ୍କା ଦରକାର। ବହୁ ଲୋକ ଏମିତି ହଇରାଣ ହରକତରେ ଖାଇବା ଗଣ୍ଡାକ ପାଇଁ ଅନେଇକି ବସୁଛନ୍ତି। ଆମେ ଏଇ କଥାକୁ ନୟାଗଡ଼ କ୍ଲବ ସଭ୍ୟ ଆମେ ଉପଲବ୍ଧି କଲୁ ଏବଂ ନିଷ୍ପତ୍ତି ନେଲୁ ଯେ ଅନ୍ତତଃ ସଂକ୍ରାନ୍ତିରେ ପ୍ରଥମ ଥର ପାଇଁ ଆମେ ଆରମ୍ଭ କରିଛୁ, ଆକୁ ଆହୁରି ବ୍ୟାପକ କରିବୁ, ଆହୁରି ବଢ଼େଇବୁ ଏବଂ ଆର ସଂଖ୍ୟା ବି ବଢ଼େଇବୁ। ଅଧିକରୁ ଅଧିକ ଲୋକଙ୍କୁ ଏଥିରେ କେମିତି ଉପଲବ୍ଧ ହେବେ, ଉପକୃତ ହେବେ, ଏକଥା ବି ଚେଷ୍ଟା କରିବୁ। ଏବଂ ଗୋଟେ ଆମେ ଶେଷରେ ଗୋଟେ ଫୁଡ଼୍ ବ୍ୟାଙ୍କ, ଗରିବ ଲୋକଙ୍କ ପାଇଁ ଖାଦ୍ୟ ବ୍ୟାଙ୍କ, ଯେଉଁ ବଳକା ଖାଦ୍ୟ ବାହାଘର ଭୋଜି ବ୍ରତଘରେ ନଷ୍ଟ ହେଇଯାଉଛି, ସେ ବଳକା ଖାଦ୍ୟ ଗୋଟେ ଫ୍ରିଜ୍ରେ ଆଣିକି ତାକୁ ରଖିବୁ, ତାକୁ ବି ବଣ୍ଟନ କରିବା ବ୍ୟବସ୍ଥା ରଖିଛୁ।
ଏହି କାର୍ଯ୍ୟକ୍ରମରେ ନୟାଗଡ଼ କ୍ଲବର ସଭାପତି ପ୍ରମୋଦ ପଟ୍ଟନାୟକ, ଉପସଭାପତି ଅରୁଣ କୁମାର ମହାନ୍ତି, ସମ୍ପାଦକ ମିହିର ରଞ୍ଜନ ନାୟକ, କୋଷାଧ୍ୟକ୍ଷ ଶ୍ରୀଧର ସାହୁ, ସନ୍ତୋଷ ନାୟକ, ହିମାଂଶୁ ପଟ୍ଟନାୟକ, ଧୀରେନ୍ଦ୍ର ପଟ୍ଟନାୟକ, ପ୍ରସନ୍ନ ବସ୍ତିଆ ଓ ଅବିନାଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ନୀଳକଣ୍ଠ ସାହୁ, ନଡ଼ିଆଳି ଗ୍ରାମ ପଞ୍ଚାୟତ, ଗ୍ରାମ ବଢ଼ିଆସାହି, ପୋଷ୍ଟ ପ୍ରଧାନପୁର, ଜିଲ୍ଲା ଥାନା ନୟାଗଡ଼।
କହିବେ, ଆମର ନୟାଗଡ଼ କ୍ଲବ ସଭ୍ୟମାନଙ୍କ ଦ୍ୱାରା ଏଇ କରାଯାଇଛି, ମାନେ ଅତ୍ୟନ୍ତ ଭଲ କର୍ମ ଗୋଟେ କରାଯାଇଛି, କ'ଣ କହିବେ ଆପଣଙ୍କର କ'ଣ?
ଯାହା ହଉ, ଆଜି ଯେଉଁ ମହତ୍ ସେବା କାର୍ଯ୍ୟ ଯେଉଁ ମହାନ ବ୍ୟକ୍ତି ବିଶେଷମାନଙ୍କ ଦ୍ୱାରା ଆୟୋଜନ କରାଯାଇ ଏ ସେବା କାର୍ଯ୍ୟକୁ ଆଜି ଏଠାରେ କରାଯାଉଛି, ସେ ବ୍ୟକ୍ତି ବିଶେଷମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଭଗବାନ ଈଶ୍ୱର ସେମାନଙ୍କର ମଙ୍ଗଳ କରନ୍ତୁ, ତାଙ୍କର ଭବିଷ୍ୟତ ଜୀବନ ଆଉ ଆଲୋକମୟ ହେଉ। ଏ ସେବା କାର୍ଯ୍ୟ ସକାଶେ ମୁଁ ଜଣେ ଖେଳାଳି ହିସାବରେ ମହାଶୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆନ୍ତରିକ ଧନ୍ୟବାଦ ଦେଉଛି। ଯାହା
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।